ଭାରତରେ ୱାର୍ଲଡ କପ୍ ପରି ବଡ଼ ବଡ଼ ମ୍ୟାଚ୍ କରିବାକୁ ହେଲେ ସେହିପରି ବଡ଼ ବଡ଼ ଷ୍ଟାଡିୟମର ମଧ୍ୟ ଆବଶ୍ୟକ ପଡ଼ିଥାଏ। ସେଥିପାଇଁ ବିସିସିଆଇ ଓ ଭାରତ ସରକାରଙ୍କ ମିଳିତ ଉଦ୍ୟମରେ ଭାରତର ବିଭିନ୍ନ ସହରରେ ନୂଆ ନୂଆ ଷ୍ଟାଡିୟମ ତିଆରି କରାଯାଉଛି। ଆଜିର ଭିଡ଼ିଓରେ ଆମେ ଜାଣିବା ଭାରତରେ ତିଆରି ହେଉଥିବା ୱାର୍ଲଡ କ୍ଲାସ୍ ଲେଭେଲର ଷ୍ଟାଡିୟମ ବିଷୟରେ। ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରିବା ସହିତ ଲାଇକ୍ ନିଶ୍ଚିତ କରନ୍ତୁ। ଭାରତରେ ତିଆରି ହେଉଥିବା ପ୍ରଥମ ଇଣ୍ଟରନ୍ୟାସନାଲ ଷ୍ଟାଡିୟମ ହେଉଛି ଲାହୋଲ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମ, ଯାହାକି ହିମାଚଳ ପ୍ରଦେଶର ଲାହୋଲ ଘାଟିରେ ସମୁଦ୍ର ପତନ ଠାରୁ 10,000 ଫୁଟ ଉପରେ ତିଆରି କରାଯାଉଛି। ଏହି ଷ୍ଟାଡିୟମକୁ ଟୁରିଜିମକୁ ଧ୍ୟାନରେ ରଖି ମଧ୍ୟ ତିଆରି କରାଯାଉଛି, ଯେଉଁଠାରେ କି ଅଧିକ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳାଯିବ। ଏକ ରିପୋର୍ଟ ଅନୁସାରେ ଲାହୋଲ କ୍ରିକେଟ ଷ୍ଟାଡିୟମ ଦୁନିଆର ସବୁଠାରୁ ଉଞ୍ଚା ଷ୍ଟାଡିୟମ ହେବ। ଏଥିରେ 5000 କୋଟି ଖର୍ଚ୍ଚ କରାଯାଇ ଏହାକୁ ଏକ ୱାର୍ଲଡ କ୍ଲାସ୍ ଷ୍ଟାଡିୟମରେ ତିଆରି କରାଯିବ। ଏଠାରେ 35,000 ଲୋକ ଆରାମସେ ବସିକି ମ୍ୟାଚ୍ ଦେଖିପାରିବେ। ନେକ୍ସଟ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମ ହେଉଛି ଗ୍ୱାଲିୟର ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମ। ଏହା ଏକ ଅଣ୍ଡର କନଷ୍ଟ୍ରକ୍ସନ ପ୍ରୋଜେକ୍ଟ ଅଟେ। ମଧ୍ୟପ୍ରଦେଶ ସରକାର ଓ ବିସିସିଆଇର ମିଳିତ ସହଯୋଗରେ ଗ୍ୱାଲିୟର ବେସ୍ ଶଙ୍କରପୁର ଭିଲେଜରେ ଏହି ଷ୍ଟାଡିୟମକୁ ତିଆରି କରାଯାଉଛି। ଏହି ଷ୍ଟାଡିୟମରେ 50,000 ଲୋକ ବସିବାର କାପାସିଟି ଥିଲାବେଳେ ମଡର୍ଣ୍ଣ ଫ୍ୟାସିଲିଟିର ସୁବିଧା ମଧ୍ୟ ରହିଛି। ଏକ ରିପୋର୍ଟ ଅନୁସାରେ 2024 ସୁଦ୍ଧା ଏହା ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହୋଇଯିବ। Next upcoming international cricket stadium ହେଉଛି ଏସିଏ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମ, ଯାହାକି ଆନ୍ଧ୍ରପ୍ରଦେଶର ଗୁଣ୍ଟୁର ଡିଷ୍ଟ୍ରିକ୍ଟରେ ତିଆରି କରାଯାଉଛି, ଯାହାର କନଷ୍ଟ୍ରକ୍ସନ କାମ 2016 ମସିହା ଠାରୁ 24 ଏକର ଜାଗାରେ କରାଯାଉଛି। ଏହାର ସିଟିଂ କାପାସିଟି ରଖାଯାଇଛି 37,000। ଏଥିରେ ପାଖାପାଖି 6.7 ମିଲିୟନ ୟୁଏସ୍ ଡଲାର ଖର୍ଚ୍ଚ କରାଯାଇଛି। କିନ୍ତୁ ଆଜି ପର୍ଯ୍ୟନ୍ତ ମଧ୍ୟ ଏହି କନଷ୍ଟ୍ରକ୍ସନ କାମ ଚାଲିଛି ଏବଂ ଏହାକୁ ଏକ ବିଶ୍ୱସ୍ତରୀୟ ଷ୍ଟାଡିୟମ କରିବା ପାଇଁ ମଧ୍ୟ ନୂଆ ନୂଆ ଟେକ୍ନୋଲୋଜିର ବ୍ୟବହାର କରିବା ସହିତ ସିଟିଂ କାପାସିଟିକୁ ମଧ୍ୟ ବୃଦ୍ଧି କରାଯାଉଛି। ତେବେ ଦେଖାଯାଉ 2025 ସୁଦ୍ଧା ଏହି ଷ୍ଟାଡିୟମର କାମ ସରୁଛି କି ନାହିଁ। ତ friends, upcoming international cricket stadium ହେଉଛି ଉଦୟପୁର ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମ। ଏହି ଷ୍ଟାଡିୟମର ପ୍ରପୋଜାଲ 2011 ମସିହାରେ କରାଯାଇଥିଲା, କିନ୍ତୁ କିଛି ବିବାଦ ହେତୁ ଏହି ଷ୍ଟାଡିୟମର କାମ ବନ୍ଦ କରାଯାଇଥିଲା। ହେଲେ ଏହାର କାମ ପୁଣି ଆରମ୍ଭ ହୋଇସାରିଛି। ଏହି ଷ୍ଟାଡିୟମକୁ ଉଦୟପୁର ଖେରାର କାନପୁରଠାରେ 10.6 ହେକ୍ଟର ଜାଗାରେ ନିର୍ମାଣ କରାଯାଉଛି। ଏହାକୁ ଏକ ବିଶ୍ୱସ୍ତରୀୟ ଷ୍ଟାଡିୟମ କରିବା ପାଇଁ 35,000 ସିଟିଂ କାପାସିଟିର ବ୍ୟବସ୍ଥା ମଧ୍ୟ କରାଯାଉଛି। ଏହି ଷ୍ଟାଡିୟମର ଆନୁମାନିକ ବଜେଟ୍ ରଖାଯାଇଛି 200 କୋଟି। Next upcoming international cricket stadium ହେଉଛି ନାଳନ୍ଦା ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମ। ବିସିସିଆଇ ଓ ବିହାର ସରକାରଙ୍କ ମିଳିତ ଉଦ୍ୟମରେ ନାଳନ୍ଦାର ରାଜଗିରି ଅଞ୍ଚଳରେ ଏହି ଷ୍ଟାଡିୟମକୁ ନିର୍ମାଣ କରାଯାଉଛି। ଏହି ଷ୍ଟାଡିୟମରେ 45,000 ଲୋକ ବସିବା ପାଇଁ ବ୍ୟବସ୍ଥା କରାଯାଇଛି। ଯଦି ଆମେ ଆଜିକା ଡେଟ୍କୁ ଦେଖିବା, 50% କାମ କମ୍ପ୍ଲିଟ୍ ହୋଇସାରିଛି। 2025 ସୁଦ୍ଧା ଏହି ପ୍ରୋଜେକ୍ଟର କାମ ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହୋଇଯିବ। ଏହି ପ୍ରୋଜେକ୍ଟର ବଜେଟ୍ ରଖାଯାଇଛି 740 କୋଟି ଟଙ୍କା, ଯାହାକି 9 ଏକର ଜାଗାରେ ତିଆରି କରାଯାଉଛି। Next upcoming international cricket stadium ହେଉଛି ଅଯୋଧ୍ୟା ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମ। ଏହି ଷ୍ଟାଡିୟମକୁ ଅଯୋଧ୍ୟାର ଲିଙ୍କ ରୋଡ ଠାରେ ତିଆରି କରାଯାଉଛି, ଯାହାର ସିଟିଂ କାପାସିଟି ରଖାଯାଇଛି 88,000। ଏହି କନଷ୍ଟ୍ରକ୍ସନର କାମ 2014 ମସିହାରୁ ଆରମ୍ଭ ହୋଇଥିଲା ଏବଂ 2025 ଶେଷ ସୁଦ୍ଧା ଏହି ପ୍ରୋଜେକ୍ଟ ଶେଷ ହେବ ବୋଲି ଲକ୍ଷ୍ୟ ରଖାଯାଇଛି। Next upcoming international cricket stadium ହେଉଛି ବାରାଣାସୀ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମ। ଏହି ପ୍ରୋଜେକ୍ଟର ବଜେଟ୍ ରଖାଯାଇଛି 750 କୋଟି ଏବଂ ଏହି ଷ୍ଟାଡିୟମକୁ ଏକ ବିଶ୍ୱସ୍ତରୀୟ ଷ୍ଟାଡିୟମ ଭାବେ ତୋଳାଯିବ। ଏହାକୁ 2026 ଶେଷ ସୁଦ୍ଧା କମ୍ପ୍ଲିଟ୍ କରାଯିବାର ଲକ୍ଷ୍ୟ ମଧ୍ୟ ରଖାଯାଇଛି। Next upcoming international cricket stadium ହେଉଛି ଜୟପୁର ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମ, ଯାହାକି ଦୁନିଆର ତୃତୀୟ ବୃହତ ଷ୍ଟାଡିୟମ ହେବାକୁ ଯାଉଛି, ଯେଉଁଠାରେ ସମସ୍ତ ପ୍ରକାରର ମଡର୍ଣ୍ଣ ଫ୍ୟାସିଲିଟି ସହିତ ଜୟପୁରର କଳା ସଂସ୍କୃତିକୁ ମଧ୍ୟ ଦେଖିବାକୁ ମିଳିବ। Next upcoming international cricket stadium ହେଉଛି କଟକ ବାରବାଟୀ ଷ୍ଟାଡିୟମ। ଆଗାମୀ 50 ବର୍ଷକୁ ଦୃଷ୍ଟିରେ ରଖି ଏହି ଷ୍ଟାଡିୟମକୁ ନିର୍ମାଣ କରାଯିବ। ବିସିସିଆଇ, ଓସିଏ ଓ ରାଜ୍ୟ ସରକାରଙ୍କ ମିଳିତ ସହଯୋଗରେ ଏହି ଷ୍ଟାଡିୟମର ରିଡେଭଲପମେଣ୍ଟ କରାଯିବ। ଏହାକୁ ଏକ ୱାର୍ଲଡ କ୍ଲାସ୍ ଲେଭେଲର କ୍ରିକେଟ ଷ୍ଟାଡିୟମ କରିବା ପାଇଁ ଏହାର ସିଟିଂ କାପାସିଟିକୁ 40,000ରୁ ବୃଦ୍ଧି କରାଯାଇ 60,000 କରାଯିବ। କଟକ ବାରବାଟୀ ଷ୍ଟାଡିୟମ ରିଡେଭଲପମେଣ୍ଟର ବଜେଟ୍ ରଖାଯାଇଛି 600 କୋଟି। ଏଥିରେ ଅତ୍ୟାଧୁନିକ ସୁବିଧା ସହିତ ଫୁଡ କମ୍ପ୍ଲେକ୍ସ ଓ ଜିମ୍ ସେଣ୍ଟରର ବ୍ୟବସ୍ଥା ମଧ୍ୟ କରାଯିବ। ଏହି ପ୍ରୋଜେକ୍ଟକୁ 3 ବର୍ଷ ମଧ୍ୟରେ ଶେଷ କରାଯିବାର ଲକ୍ଷ୍ୟ ମଧ୍ୟ ରଖାଯାଇଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଭାରତର ଅପକମିଂ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମ।